ପରବର୍ତ୍ତୀ ଖବରକୁ। ଉତ୍କଳ ଦିବସରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 100 ବର୍ଷ ପୂରଣ ହେବ। ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ବଡ଼ କଥା କହିଛନ୍ତି ଯେ ଆଉ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ବିଶିଷ୍ଟ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, 2047 ବେଳକୁ ଓଡ଼ିଶା ବିକଶିତ ହୋଇଥିବ, ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇଥିବ। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ରଖିଛୁ ଯେ ୟୁରୋପ ଏବଂ ଜାପାନ ଭଳି ସହର ହେବ ଓଡ଼ିଶା, ଯଦି ମୁଖ୍ୟମନ୍ତ୍ରୀ ଏ ସଂକଳ୍ପରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି, 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ଯଦି ପରିଣତ ହେଉଛି, ତାହେଲେ ଓଡ଼ିଶା କେମିତି ଆଗାମୀ ଦିନରେ ଦେଖାଯିବ। ଗାଁ ଗୁଡ଼ିକରେ ସହର ଭଳି ସୁବିଧା ହେବ ବୋଲି ମଧ୍ୟ ଏ କଥା ମଧ୍ୟ କୁହାଯାଉଛି, ଯଦି ଏ ଲକ୍ଷ୍ୟ ପୂରଣ ହୁଏ। ଏବଂ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଗୁଡ଼ିକ ଦେଖାଇଛୁ, ଇଏ ହେଉଛି ଏଆଇ ଚିତ୍ର। ବଡ଼ ବଡ଼ ଶିଳ୍ପ ହବ୍ ହେବ, ଚିତ୍ର ହବ୍ ହେବ, ତା ସହିତ ବଡ଼ ବଡ଼ ଶିଳ୍ପ ହବ୍ ହେବ ଓଡ଼ିଶା, ଯଦି ଏ ଲକ୍ଷ୍ୟ ପୂରଣ ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ମଧ୍ୟ ବଡ଼ ଗୁରୁତ୍ୱ ରଖୁଛି ଯେ ଆଗାମୀ ଦିନରେ 2047 ବେଳକୁ ଓଡ଼ିଶାର ଚିତ୍ର କେମିତି ଥିବ, ଓଡ଼ିଶାର ଦୃଶ୍ୟପଟ କେମିତି ଥିବ, ଓଡ଼ିଶା କେତେ ବିକଶିତ ହୋଇଥିବ। କଟକ ଏବଂ ଭୁବନେଶ୍ୱର ମଲ୍ଟି ସିଟି ହୋଇଥିବ ବୋଲି ମଧ୍ୟ କୁହାଯାଉଛି। କଟକ ଏବଂ ଭୁବନେଶ୍ୱର ମଲ୍ଟି ସିଟି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି 2047 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହେଉଛି, 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପରିଣତ ହେଉଛି ଏବଂ ପୂରଣ କରାଯାଇପାରୁଛି, ତାହେଲେ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ଗରିବୀ 5% ତଳେ ଥିବ, ଗରିବୀ ସଂଖ୍ୟା ୱାନ୍ ଡିଜିଟ୍ ନମ୍ବରକୁ ଆସିବ, ଅର୍ଥାତ୍ ଗରିବୀ 5% ତଳେ ଥିବ ବୋଲି ମଧ୍ୟ କୁହାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଏ ଭାଷଣରୁ ଗୋଟିଏ ପ୍ରକାର ଜଣାପଡ଼ୁଛି ଯେ ଆଗାମୀ ବିକଶିତ ଓଡ଼ିଶା ଗଠନ ପାଇଁ ସେ ସଂକଳ୍ପ ନିଆଯାଇଛି। ଆଧୁନିକ ପ୍ରଣାଳୀରେ ଚିକିତ୍ସା କରାଯାଉଥିବ। ଜାପାନରେ ଯେମିତି ଚିକିତ୍ସା କରାଯାଏ, ଆମେରିକାରେ ଯେମିତି ଚିକିତ୍ସା କରାଯାଏ, ବାହାର ବିଦେଶରେ ଯେମିତି ଚିକିତ୍ସା କରାଯାଏ, ସେ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯାଇଥିବ। ଆଧୁନିକ ପ୍ରଣାଳୀରେ ଚିକିତ୍ସା କରାଯିବ ବୋଲି ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷା କ୍ଷେତ୍ରରେ ନୂଆ ପ୍ରୟୋଗ, ନୂଆ ଟେକ୍ନୋଲୋଜି ଶିକ୍ଷା କ୍ଷେତ୍ରରେ ଲାଗୁ ହେବ। ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଗକୁ ବଢ଼ିବେ, ପିଲାମାନେ ବିକଶିତ ଓଡ଼ିଶା ସହିତ ନୂଆ ଟେକ୍ନୋଲୋଜିରେ ପାଠ ପଢ଼ିବେ ବୋଲି ମଧ୍ୟ କୁହାଯାଉଛି, ଯଦି 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ ହେଉଛି। ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯିବା କଥା ମଧ୍ୟ ଆଉଛି। IT sector ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ। ଏ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ଟେକ୍ନୋଲୋଜିର ବହୁଳ ବ୍ୟବହାର ଓଡ଼ିଶାରେ କରାଯିବ ଏବଂ ଓଡ଼ିଶାର ଯୁବପିଢ଼ିମାନେ ଓଡ଼ିଶାରେ ରହି ଟେକ୍ନୋଲୋଜି କ୍ଷେତ୍ରରେ, IT ସେକ୍ଟରରେ ଅଧିକ ଚାକିରି ପାଇବେ, ଅଧିକ କାମ କରିବେ, ଯଦି ଏ ସଂକଳ୍ପ ପୂରଣ ହେଉଛି ବୋଲି ମଧ୍ୟ କୁହାଯାଉଛି। ବଡ଼ ବଡ଼ IT company କଥା ଯେତେବେଳେ କୁହାଯାଉଛି ଯେ IT company କ୍ଷେତ୍ରରେ ଓଡ଼ିଶା ବହୁତ ଆଗକୁ ଯିବ ଏବଂ ଓଡ଼ିଶାକୁ ଯେଉଁ ସୁନେଲି ସ୍ୱପ୍ନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଖାଇଛନ୍ତି, ତା ଭିତରେ ମଧ୍ୟ ବଡ଼ ବଡ଼ IT company ରହିଛି, ଯାହା ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଇଏ ହେଉଛି ପ୍ରକୃତରେ ଏଆଇ ଚିତ୍ର। କିନ୍ତୁ ଯଦି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେଉଛି ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ ହେଉଛି, ତାହେଲେ ଏମିତି କିଛି ଚିତ୍ର ଥିବ। ଓଡ଼ିଶାର ଚାଷୀ ଧନୀ ହୋଇଯିବେ, ଏ କଥା ମଧ୍ୟ କୁହାଯାଉଛି ଯେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାରେ ଯଦି ରାଜ୍ୟ ସରକାରଙ୍କ ସଂକଳ୍ପ ପୂରଣ ହେଉଛି, ତାହେଲେ ଓଡ଼ିଶାର ଚାଷୀ ଧନୀ ହୋଇଥିବେ ବୋଲି ମଧ୍ୟ କୁହାଯାଉଛି। 2047 ବେଳକୁ ସବୁ କ୍ଷେତ୍ରରେ ଓଡ଼ିଶାରେ ଚାଷ କରୁଥିବା ଚାଷୀମାନେ ମଧ୍ୟ ଆଗକୁ ଯିବାର ସମ୍ଭାବନା ରହୁଛି। ଏ କଥା ଆମେ ଏଇଥିପାଇଁ ଚିତ୍ର ସହିତ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଭାଷଣ ରଖିଛନ୍ତି, 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ପୂରଣ କରାଯିବ ବୋଲି କୁହାଯାଇଛି ଏବଂ ଯଦି 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେଉଛି, ତାହେଲେ ଓଡ଼ିଶାର ଚିତ୍ର କେମିତି ଥିବ ବୋଲି ଆମେ ଆପଣଙ୍କୁ ଦେଖାଇଲୁ। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି। 2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି ଏବଂ ତାକୁ କେନ୍ଦ୍ରିତ କରିଛନ୍ତି। ଆଉ ସେଇ ଅନୁସାରେ ଆମ ଓଡ଼ିଶା ହେବ ବିକଶିତ ଭାରତର ଏକ ଗ୍ରୋଥ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶାର ପ୍ରତ୍ୟେକଟି ସ୍ତମ୍ଭ ଓଡ଼ିଶାବାସୀ ହିଁ ନିର୍ମାଣ କରିବେ। ଅସ୍ମିତା, ଉଚ୍ଚାସ ଆଉ ଅବିଶ୍ରାନ୍ତ ଉଦ୍ୟମକୁ ନେଇକି ଯଦି ଆମେ ଆଗାମୀ ଦିନରେ ସଂକଳ୍ପ ନେଇକରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ।
ବିକଶିତ ଓଡ଼ିଶା ଗଠନ କରିବାରେ ବହୁତ ବଡ଼ ଭୂମିକା ଆମେ ନେଇପାରିବା। ଉଚ୍ଚ ଆଶା ରଖିଛୁ, 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି। ଯେଉଁ ସମୟ, ଯେଉଁ ସୁଯୋଗ ପାଇଛୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ ଆମେ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେହେତୁ ସଂକଳ୍ପ ନେଇଛୁ, ଆମକୁ ଦିନ ରାତି ଏକ କରି ନିରନ୍ତର ଭାବରେ ସାମଗ୍ରିକ ଭାବେ ସମସ୍ତେ ମିଳିକିରି ମିଶିକିରି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅର୍ଥାତ୍ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗ ପରିଶ୍ରମ ଜରିଆରେ ଓଡ଼ିଶା ଦେଶର ଏକ ଶ୍ରେଷ୍ଠ ରାଜ୍ୟ ଭାବେ ସାରା ଭାରତ ବର୍ଷ ପାଇଁ ଆଲୋକ ବର୍ତ୍ତିକା ହେବ। ଓଡ଼ିଶା ହେବ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ପ୍ରବେଶ କରିବ।